ଡାକିବାର ଅଭିପ୍ରାୟ ହେଲା, କିଛି ଟିକେ ଦେଇଦେ, ଭୋକ ଲାଗୁଛି। ଅଭିପ୍ରାୟଟା ହେଲା ଏଇଆ ଯେ ଗୋଡ଼ ଭାଙ୍ଗିଛି, ହେଲା, ଭାଙ୍ଗିଲା, ନୋ ପ୍ରୋବ୍ଲେମ୍। ମୋର ଯେତେବେଳେ କଲର ବୋନ୍ ଭାଙ୍ଗିଥିଲା, ପ୍ରାୟ 45 ଦିନ ସବୁ କାମ ବନ୍ଦ। କିନ୍ତୁ ଦିମାଗ ଏଇଆ ଥିଲା ଯେ 45 ଦିନ ଭିତରେ ୱେବସାଇଟ୍ ବନେଇଦେଲି। 45 ଦିନ ଭିତରେ 3000 GB video ମୋର ୟୁଟ୍ୟୁବରେ ଅପଲୋଡ଼ କରିଦେଲି। ଯେତେ ପୁରୁଣା ହାର୍ଡ଼ ଡିସ୍କ ଥିଲା, ଟାଇମ୍ ପାଉନଥିଲି, ସବୁ ଭରିଦେଲି। ହେଲା। ମେଥି ଦାନାକୁ ଅଁଳା ପାଣି। ତେଣୁ ଗୋଡ଼ ଭାଙ୍ଗିଗଲା କି ହାତ ଭାଙ୍ଗିଗଲା କି ଆଉ ବେମାର ପଡ଼ିଲେ ଖାଲି ବସିବା ଉଚିତ ନୁହଁ। ସେଇ ଟାଇମ୍ ପିରିୟଡ଼ ଭିତରେ ଆଜିକାଲି ସମସ୍ତ ହାତରେ ମୋବାଇଲ, ବହୁତ ଗୁଡ଼ିଏ source of income is there, ଯେଉଁ କାମ ଆମେ ଅନଲାଇନରେ କରିପାରିବା। ପ୍ରାରମ୍ଭିକ ପଇସା ଆଶା କରିବା ଦରକାର ନାହିଁ, ବଟ୍ ତା ଭିତରୁ ଆମେ ବସିକି ୟୁଟ୍ୟୁବ୍ ବନେଇ ଭିଡ଼ିଓ ବନେଇ ପାରିବା, କହିପାରିବା, ଫେସ୍ ଦେଖେଇକି ଭିଡ଼ିଓ ବନେଇ ପାରିବା, ବିନା ଫେସ୍ ଦେଖେଇକି ଭିଡ଼ିଓ ବନେଇ ପାରିବ। ଲୋକ ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଟଙ୍କା କମାଉଛନ୍ତି। 20-25ଟା ସେଇଭଳିଆ କଣ୍ଢେଇ ଧରିକି କଣ୍ଢେଇ ଚ୍ୟାନେଲ୍ ବନେଇ ଦେଇଛନ୍ତି। ଛୋଟ ଛୋଟ କଣ୍ଢେଇ, ବଡ଼ କଣ୍ଢେଇ, ଟେଡି ବିୟର ଧରିକି ଗପ ବନାଉଛନ୍ତି। କିଛି ନାହିଁ, ୟୁଟ୍ୟୁବଟା ଅନ୍ କରିବେ, ବହି ଧରିବେ, ଖାଲି ଗପ ଗୁଡ଼ାକ ପଢ଼ିକି book reading story YouTube channel ବନେଇପାରିବ। You can earn money. ଯଦି ନାହିଁ ତ ମୁଁ ଚ୍ୟାନେଲ୍ ଦେଉଛି, ମୋ ଚ୍ୟାନେଲ୍ରେ ଷ୍ଟୋରି ବାଲା ଚ୍ୟାନେଲ୍ ଅଛି, you read books. 1000ଟା ଗପ ଘରେ ବସିକି ହେଇପାରିବ ନା ନାହିଁ? 1000ଟା ଗପ ଯଦି ହେଇଗଲା, ପଇସା ଅଭାବ ରହିବ? ହେବନି। ସେମ୍ ଗୋଟେ ସମୟରେ ଥିଲା ୟୁଟ୍ୟୁବରେ ପଇସା ଇନକମ୍ ସୋର୍ସର, ୱେବସାଇଟ୍ରୁ କମାଉଥିଲେ, ବ୍ଲଗ୍ ରାଇଟିଂରୁ କମାଉଥିଲେ। ଏଗୁଡ଼ା ସବୁ ରିନାଉଣ୍ଡ ଜ୍ଞାନୀ ଲୋକମାନେ କରନ୍ତି। ୱାର୍ଡ଼ ପ୍ରେସ୍, ବ୍ଲଗ୍ ପୋଷ୍ଟ ମୋର ବି ଅଛି, ବହୁତ ଲେଖିବାକୁ ପଡ଼ୁଥିଲା। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ୱେବ୍ ଷ୍ଟୋରିର ଆଉ ପଡ଼କାଷ୍ଟିଂର। ଚେହେରା ଦେଖେଇବା ଦରକାର ନାହିଁ, ପଡ଼କାଷ୍ଟିଂ କରିବ, ରେଡ଼ିଓ ଭଳିଆ କହିବାର ଅଛି। କୁକୁ FM ପଡ଼କାଷ୍ଟିଂର ଆହୁରି ଗୁଡ଼ାଏ ଚ୍ୟାନେଲ୍ ଅଛି, ଯେଉଁଠି ପଡ଼କାଷ୍ଟ କଲେ ହାତ ହାତ ପଇସା ମିଳିଯାଏ। ଫିଜିକାଲ ଲେବର ଦରକାର ନାହିଁ, ଗୋଡ଼ ହାତ ଭାଙ୍ଗିଛି, ବସିଛି, କାମ ଚାଲିବ। ଏଇଟା ତ ଶିଖିବା ଟାଇମ୍, ଏଇଟା ତ କରିବା ଟାଇମ୍ ଏଟା, ବୁଝିହେଲା? ତେଣୁ if you have interest, then ଯଦି ଘରେ ଅନଲିମିଟେଡ଼ ନେଟ୍ ଅଛି ତ ଭଲ, ନହେଲେ ଏଠି ନେଟ୍ ଅଛି, ଏଠି କର, ନହେଲେ ସଦନରେ ବସିକି ଅଫିସ୍ ଖାଲି ପଡ଼ିଛି, you can do it. ତ ପଡ଼କାଷ୍ଟିଂ ହେଲା, ଆଉ ଇଏ ୱେବ୍ ଷ୍ଟୋରି ରାଇଟିଂ ହେଲା, ୱେବ୍ ଷ୍ଟୋରି ବ୍ଲଗ୍ ରାଇଟିଂ ହେଲା, ଆଉ ଭିଡ଼ିଓଗ୍ରାଫି ହେଲା। କିଛି ନାହିଁ, ମୋବାଇଲ ଧରିଲେ, ବସିଲେ, ଭିଡ଼ିଓ ବନେଇଲେ, ଅପଲୋଡ଼ କଲେ। ଦିନ ସାରା ଘରେ ବସିକି ଭିଡ଼ିଓ ବନେଇଲେ, ଆସିଲେ ଏଠି ଅନଲିମିଟେଡ଼ ନେଟ୍ ଅଛି ଭାଇ, ଅପଲୋଡ଼ ମାର। ନିଜେ ନେଟ୍ କରିକି କିଣିଲେ ପୁଣି ମାସରେ 500 1000 କ'ଣ ଖର୍ଚ୍ଚ ହେବ, ସେତିକି ଗୋଟେ ଥର ଆସିଲେ ସବୁ ହେଇଗଲା। ଗୋଟେ ବଡ଼ ଚିପ୍ସ ଭରେଇ ଦେଇକି ଭୁଲ ଠିକ୍ ଖରାପ ସେସବୁ ପରେ ଦେଖିବା। ଯଦି ଦମ୍ ଅଛି ଭିଡ଼ିଓରେ ନା, ତାହେଲେ ଚାଲିବ। ଆଉ ଯେଉଁ ଲୋକ ଚଣ୍ଡୀ ସାଧନା କରୁଛି, ଯେଉଁ ଲୋକ ଗାୟତ୍ରୀ ସାଧନା କରୁଛି, ତା ଶବ୍ଦ ଯିଏ ଥରେ ଶୁଣିଲା, ସିଏ ନ ଶୁଣିକି ତ ରହିପାରିବନି, ସେ ଶୁଣି। ଆଜି ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 11K ପାର ହେଇଗଲା, ଆଉ ଗୋଟେ ଗୋଟେ ଚ୍ୟାନେଲ୍ 5K, 6K, 1K ପାର ହେଇଗଲା, ମାନେ ଗାର୍ବେଜ୍ ଚ୍ୟାନେଲ୍। ଗାର୍ବେଜ୍ ଚ୍ୟାନେଲ୍ ମାନେ ବୁଝିହେଉଛି? ଓଡ଼ିଆ ଜ୍ୟୋତିଷ ଚ୍ୟାନେଲ୍ଟା ମୋର ଗାର୍ବେଜ୍ ଚ୍ୟାନେଲ୍ ଥିଲା, ସେଠି ମୁଁ କେବେ କିଏ ଧ୍ୟାନ ଦେଇନି, ଏମିତି ବନାଏ ଅପଲୋଡ଼ କରିବି। ସେ କଥା 1K ହେଇକି ମନିଟାଇଜ୍ ବି ହେଇଗଲା, ମନିଟାଇଜ୍ ବି ହେଇଗଲା, ବୁଝିହେଉଛି? ତ କର୍ମ କରିଥିଲେ ଫଳ ତ ପକ୍କା ମିଳିବ। ତେଣୁ ଠିକ୍ ଅଛି, ଲେଙ୍ଗଡ଼ା ଅଛି, ମୁଁ କାମ କରିପାରୁନି, କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ରୋଜଗାର ନାହିଁ, you can do it. ଠିକ୍ ଅଛି, ଆରମ୍ଭରେ ଆସିବନି, ବଟ୍ ଗୋଟେ ପ୍ରୋସେସଟା ଷ୍ଟାର୍ଟ ହେଇଯିବ, ତା ଭିତରେ ମୁଁ ଗୋଟେ ଶିଖି ପକେଇବି।
ଲେଖା ଲୁଖିଠୁ ଆରମ୍ଭ କରିକି ୱେବ୍ ଷ୍ଟୋରି କ'ଣ ତା ବିଷୟରେ ନୋଟ୍ ବନେଇବି, କେଉଁ ଜାଗାରେ ପୋଷ୍ଟ ହେବ ତା ବିଷୟରେ ନୋଟ୍ ବନେଇବି, ବ୍ଲଗ୍ ପୋଷ୍ଟ କେମିତି ଲେଖାଯାଏ, କାହିଁକି ଲେଖାଯାଏ, ବ୍ଲଗ୍ ପୋଷ୍ଟ କେତେ ହଜାର ଅକ୍ଷର ଭିତରେ ଲେଖାଯାଏ। ଭାଇ ବନ, ଯଦି ହୋଷ୍ଟିଂ ପାଇଁ ନାହିଁ, ମୋର ୱେବସାଇଟ୍ରେ ତୁମେ ହୋଷ୍ଟ କରିଦେବ, ତୁମ ଭାଗ ତୁମେ ନେଇଯିବ, ମୋ ଭାଗ ମୁଁ ନେଇଯିବି। କାହିଁକିନା ଖାଲି ତ ଲେଖିଲେ ହେବନି, ତା ପାଇଁ ଗୋଟେ ହୋଷ୍ଟିଂ ଦରକାର। ତ ମୋର ୱେବସାଇଟ୍ ଆଜିକାଲି ଭିତରେ ରେଡ଼ି ଅଛି, ମୋର ବ୍ଲଗ୍ ୱାର୍ଡ଼ ପ୍ରେସ୍ ଆଉ ବ୍ଲଗ୍ରେ you put there, ମୋ କାମ ତୁମେ କରିବ। ଜରୁରୀ ଅଛି ଖାଲି ମୁଁ କରିବି ମୁଁ କମେଇବି ବୋଲି? ଯିଏ ଯେଉଁଟା ଲେଖିଲା ସେଇଠି, ଏଠି କିଛି ଠକି ହେବାର ନାହିଁ। କାହିଁକିନା ଯେତେ ଟ୍ରାଫିକ୍ ଆସିଲେ, ଧରାଯାଉ 5000 ଟ୍ରାଫିକ୍ ଆସିଲେ, ତ 5000ର ଯାହା ପଇସା ତୁମ ଭାଗ ତୁମେ ନେଇଯିବ। ତୁମ ଚ୍ୟାନେଲ୍ ଉପରେ, ତୁମ ଭିଡ଼ିଓ ଉପରେ ମୁଁ ଗୋଟେ ପ୍ଲାଟଫର୍ମ ବନେଇଦେଲି, ନାଇଁ, ମୋ ପ୍ଲାଟଫର୍ମ ପଇସା ମୁଁ ନେଲି, ତୁମର ବେନିଫିଟ୍ ପଇସା ତୁମେ ନେଲ। ତୁମକୁ ଆଉ ଗୋଟେ, ତୁମର ଯେତେବେଳେ ଏକ୍ସପିରିଏନ୍ସ ହେଇଗଲା, ତୁମ ପାଖରେ ପଇସା ଆସିଗଲା, ତୁମେ ସେତେବେଳେ ନିଜର ୱେବ୍ ହୋଷ୍ଟ କରିବ, ନିଜେ web page writing, web page designing and all this thing, ଯାହା କିଛି ଭିଡ଼ିଓଗ୍ରାଫି ଆଣ୍ଡ କନଫିଡେନ୍ସ ଆସିଗଲେ। ତ ଏବେ ଆଜିର ଡେଟ୍ରେ ମୁଁ ତ ଆଉ 50ଟା ଚ୍ୟାନେଲ୍ ଚଲେଇ ଦେବାର ତାକତ ରଖିଛି। ଯଦି ମୋତେ କିଏ ଟାଇମ୍ ଦେବ, ତାହେଲେ ତ ମୁଁ 50ଟା ଚ୍ୟାନେଲ୍ ଆଉ ଚଲେଇଦେବି। ମୋ ପାଖରେ ସେ ଆଇଡ଼ିଆ ଆସିଯାଇଛି ବର୍ତ୍ତମାନ ଯେ କ'ଣ କଲେ ଚ୍ୟାନେଲ୍ ଭାଇରାଲ୍ ହେବ, କ'ଣ କଲେ ଚ୍ୟାନେଲ୍ରୁ ପଇସା ଆସିବ, କ'ଣ କଲେ ୱେବ୍ ଷ୍ଟୋରିରୁ ପଇସା ଆସିବ, ବ୍ଲଗ୍ ପୋଷ୍ଟରୁ ପଇସା ଆସିବ, ୱାର୍ଡ଼ ପ୍ରେସ୍ରୁ ପଇସା ଆସିବ। I know that very well, experience ଲୋକ। ନିଜେ ନିଜେ କଲେ ମୋ ଭଳିଆ 14 ବର୍ଷ ଲାଗିବ, ଆଉ ମୁଁ ଯଦି ମୋ ଗାଇଡ଼ରେ କଲେ ତୁମକୁ 4 ମାସରେ ବି ଆସିପାରେ। ଟାଇମ୍ ଦେବାକୁ ପଡ଼ିବ। ଘରେ ଖାଲି ଟାଇମ୍ରେ ଆମେ ଯେଉଁଟା ବସିଛେ, ସେଇ ଟାଇମ୍ରେ ଏସବୁ କରିପାରିବା। ପ୍ଲସ୍ ଅଫିସଟା, ଶୋଧନ ଅଫିସଟା ଖୋଲିକି ବସିଲେ, ଯେଉଁ ଲୋକ ଏଇ ଫୋନ୍ କରିଥିଲା, ମୁଁ ଭେଟ କରିପାରୁନି, ବୁଝିଲେ ତ? ଚାହିଁଲେ source of income is more, but ଖାଲି ଇନକମ୍ ମୋର୍ ନୁହଁ, ତା ପାଇଁ ତାକତ ବି ଦରକାର।